ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍, ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଦେଖୁନ୍, ଏଇଟା ହେଉଛି ହାଇଦ୍ରାବାଦର DRS ନଗରର ଭ୍ୟୁ। ଆମେ ହିଁ ପାଖେ ହିଁ ଥିଲୁ। ଆମକୁ ଯେନ୍ କମ୍ୟୁନିଟି ହଲ୍କେ ଯିବାର ଥିଲା କିନି, ସେ ପାଖେ ରହିଲେ ଆମକୁ ସୁବିଧା ହେବା ବୋଲିକିରି ନା ସେ ପାଖେ ନ ଆମେ ରହିଥିଲୁ। ତ ଏଇଟା ଆମେ ଛତକେ ଆସିଥିଲୁ, ଯେନ୍ଟାକି ସକାଳ, ମାନେ ଏଇଟା ମର୍ଣ୍ଣିଂର ଭ୍ୟୁ ଏ। ବହୁତ ବଢ଼ିଆ ଲାଗୁଥିଲା, ମାନେ 7 ବଜେ ଆଡ଼େ। ମୁଇଁ ଯେନ୍ତାକି କହୁଥିଲି ନା, ଇନର୍ ପାଣିପାଗ ପୁରା ସବୁବେଲେ ଥଣ୍ଡା ଥଣ୍ଡା ଲାଗୁଥାଏ, ବଢ଼ିଆ। ତାମାନେ ସମୁଦ୍ର କୂଳରେ ଯେନ୍ତା ପବନ ବହୁଥିସି ନା, ହେନ୍ତା ବହୁଥି। ଯେନ୍ 3 ଦିନ ରହିଲୁ ନା, ପୁରା ସବୁଦିନ ହେନ୍ତା ହିଁ ଲାଗୁଥାଏ। ବହୁତ ବଢ଼ିଆ ପାଣିପାଗ ତା। ତ ଦେଖୁନ୍, ଆମେ ତ ଇନକେ ଆସି ଯାଇଥିଲୁ ନ, ଆଉ ପାଖେ ହିଁ ରହିଯାଇଥିଲୁ। ଆମକୁ ଯିବାଟା ସୁବିଧା ହେବା ବୋଲିକିରି ନେଇକେ ପାଖେ ହିଁ ରହିଯାଇଥିଲୁ। ତ ଆମକୁ ସସ୍ମିତା ଦିଦିକି ଆଉ ମୋତେ ମିଲବାର୍ ଥିଲା ଏଇ ଜାଗାରେ, ମାନେ ଡକ୍ଟରେଟ୍ ଆୱାର୍ଡ଼। ତ ସେଥିର୍ଲାଗି ବୋଲିକିରି ଆମେ ଆସିଯାଇଥିଲୁ ହାଇଦ୍ରାବାଦ। ତ ଫାଷ୍ଟ ଭିଡ଼ିଓ ଗୋଟେ ମୁଇଁ ଦେଇ ସାରିଲିନ। ଭିଡ଼ିଓ ମାନେ ବହୁତ ଲମ୍ବା ହେଇଯିବା ବୋଲିକିରି ନା ମୁଇଁ ଅଧା ଅଧା କରି ଦଉଛେଁ। ତ ଦେଖୁନ୍, ଏ ଯେ ଆମେ ଯେନୁ ରହୁଛୁ ନା, ସେନୁ ପୁରା ପାଖେ ଦେଖୁନ୍, ଏନ୍ତା ଜଷ୍ଟ ଚାରି ପାଞ୍ଚଟା ବିଲ୍ଡିଂ ଡେଗଲେ କମ୍ୟୁନିଟି ହଲ୍ ଅଛି। ତ ଚାଲୁନ୍, ସେନ୍କେ ଯାଇକି ସବୁ ଦେଖାମି ମୁଇଁ ଆପଣମାନଙ୍କୁ।
ନିନି ତ ଗ୍ଲୋରି ଦିଦି ପଲେଇ ଗଲା ନା ତଲକି। ଆଉ ଏଇଟା ବାର୍ଥଡେ କୁଇନ୍ ନାଇଁ କେ? ବାର୍ଥଡେ ନାଇଁ ଥିଲେ ବି ଡେଲି ବାର୍ଥଡେ ମନାମା। ଆମେ ଏଇଟା ବାହାରି ଗଲୁନ ଆୱାର୍ଡ଼ ଲାଗି। ତ ସେ କମ୍ୟୁନିଟି ହଲ୍କେ ଯାଉଛୁ, ଫେର୍ ଆପଣମାନଙ୍କୁ ସବୁ ଦେଖଉଛେ ଭିଡ଼ିଓ, ଯାହା ବି ହେବା ସବୁ ସୁଟ୍ କରମି ଆଉ ଦେଖାମି। ସସ୍ମିତା ଦିଦି ତାଲା ଦଉଛନ୍। ହଁ, ଚାବି ପର୍ସରେ ଦେଇଦେମା। ତ ଚାଲୁନ୍ ଫିର୍ ସେନକେ ଯାଇକି ସବୁ ଦେଖଉଛେ।
मनसा स्मरामि महागणपतिं, मनसा स्मरामि महागणपतिं, मनसा स्मरामि। वसिष्ठ वामदेवादिवन्दित महागणपतिं, मनसा स्मरामि। वसिष्ठ वामदेवादिवन्दित महागणपतिं।
ତ ଏଇଟା ଦେଖୁନ୍, ଆମେ ନେକେ ହଲ୍ ନିକେ ଏଇଟା ପଲେଇ ଆଇଲୁ। ଆଉ କମ୍ୟୁନିଟି ହଲ୍ ଯେନ୍ଟା ଆମକୁ ଆଡ୍ରେସ୍ ଦେଇଥିଲେ, ସେ ଜାଗାକେ ଆସିଲୁ। ତ ଗେଟ୍ ଜାଗାରେ ଦଉଥିଲେ ଆମକୁ I card. ତ I card ଆମକୁ ଯେନ୍ମାନେ ତାମାନେ ଆୱାର୍ଡ଼ ପାଇବାର ଅଛି, ସେମାନଙ୍କୁ I card ଗୋଟେ ଗୋଟେ ଦଉଥିଲେ। ତ I card ଦେଲେ ଆଉ ପ୍ଲସ୍ ଟୋକନ୍ ବି ଦଉଥିଲେ। ଖାଇବାର ବ୍ୟବସ୍ଥା ବି ହେଇଥିଲା, ଯେନ୍ଟା ଭେଜ୍ ବିରିୟାନୀ ଆଉ ରାଇତା। ତ ଦେଖୁନ୍, ଇ ଜାଗାରେ ନେଇକେ ଏଇଟା ମାନେ ଷ୍ଟାର୍ଟ ହଉଥିଲା ପ୍ରୋଗ୍ରାମଟା। ତ ଆମେ ଯେନ୍ତା ଆମର ପୂଜା ପାଠରୁ ଷ୍ଟାର୍ଟ କରସୁଁ, ତ ଇନୁ ବି ହେନ୍ତା ହିଁ ତାଙ୍କର ଶ୍ଲୋକରୁ ଷ୍ଟାର୍ଟ କରିଥିଲେ। ତ ତାଙ୍କର ଗେଷ୍ଟ ମାନେ ଯେତେ ଗେଷ୍ଟ ମାନେ ଆସିଥିଲେ ନେଇକେ, ସମସ୍ତେ ପହଞ୍ଚି ଯାଇଥିଲେ ନ। ଆମେ ଟିକେ ଲେଟ୍ରେ ପହଞ୍ଚିଲୁ। ଆଉ ଆମେ ପହଞ୍ଚିଲା ପରେ 10 ମିନିଟ୍ ଜଷ୍ଟ ଗଲା ଆଉ ପ୍ରୋଗ୍ରାମଟା ଷ୍ଟାର୍ଟ ହେଲା। ତ ଯେନ୍ମାନେ ଗେଷ୍ଟ ଆସିଥିଲେ, ସେମାନଙ୍କୁ ବି କିନି ଏ ଜାଗାରେ ସମସ୍ତଙ୍କୁ ଷ୍ଟେଜ୍କେ ଡାକୁଥିଲେ। ଆଉ ଏନ୍ତା ହିସାବରେ ତାମାନେ ଇନର ଫଙ୍କସନ୍ଟା ମାନେ ଷ୍ଟାର୍ଟ ହେଇଥିଲା। ଆଉ ନା ବହୁତ ଆମେ ଯେତେବେଲେ ପହଞ୍ଚିଲୁ ନା, ସାଇଡ଼୍ରେ ଥିଲା ସାର୍ଟିଫିକେଟ୍, ମାନେ ବହୁତ ବହୁତ କେତନି ସାର୍ଟିଫିକେଟ୍ ଥିଲା, ଯେନ୍ଟା ନା ମାନେ ପୁରା 5 ବାଜି ଯାଇଥିବା ବୋଧେ ଲେଖିନ୍ ଲାଗୁଛି। ଆମେ ତ ହେତ୍କି ବେଲେ ତକ୍ ନାଇଁ ରହି ଆଉ, ଲେକିନ୍ ଯେତେ ସାର୍ଟିଫିକେଟ୍ ଥିଲା ନା, 5 ବାଜି ଯାଇଥିବା। ମାନେ ମଝିରେ ଖାଇବାର୍ ଲାଗି ଛାଡ଼ିଥିଲେ ଆଉ ତାରପରେ ଫେର୍ ଷ୍ଟାର୍ଟ କରିଥିଲେ। ଲେକିନ୍ ଆମେ ଖାଇବାର୍ ଆଗରୁ ଆମକୁ ମିଳିଯାଇଥିଲା ନ ଆୱାର୍ଡ଼ଟା। ତ କେନ୍ତା ହେଲା ଯେ ମୁଇଁ କହେମି, ଆଗ୍କେ ଆଗ୍କେ ଚାଲୁନ୍। ତ ଦେଖୁନ୍, ଏଇଟା ନିଏ ଗେଷ୍ଟମାନଙ୍କୁ ସମସ୍ତଙ୍କୁ ଡାକୁଥିଲେ। ସବୁ ଗେଷ୍ଟମାନଙ୍କୁ ଡାକି ସାରିଲା ପରେ ନିକେ ତାପରେ ଏତ୍କି ଆୱାର୍ଡ଼ ଦେବାର୍ ଲାଗି ସମସ୍ତଙ୍କୁ ଡାକୁଥିଲେ। ତ ଇନୁ ନା ଦେଖୁନ୍, ସମସ୍ତଙ୍କୁ ଯେତେବେଲେ ଆୱାର୍ଡ଼ ଦଉଥିଲେ ନିକେ, ହେତ୍କି ବେଲେ କିଛିଟା ଭିଡ଼ିଓ ମୁଇଁ ସୁଟ୍ କରିଥିଲି ଆଉ ହେତ୍କି ତ ଭିଡ଼ିଓ ସୁଟ୍ କରି ନାଇଁ ହୁଏ। ମାନେ ମୁଇଁ ଯେନ୍ତା କହିଲି କି ତାମାନେ 10:30 ବଜେରୁ ଷ୍ଟାର୍ଟ ହେଲା ଯେ ନିକେ ପୁରା 5 ବାଜିଥିବା ବୋଲିକି ଯେନ୍ କହୁଛେ, ମୁଇଁ ତ 5 ବାଜିଲା କି କାଣା ଯେ ମୁଇଁ ନାଇଁ ଜାନି, ଲେକିନ୍ 5 ବାଜିଥିବା ଯେତେ ସାର୍ଟିଫିକେଟ୍ ଥିଲା ଯେ। ତ କିନି ଯେତେ ହେଲା କିନି ଟିକେ ଟିକେ ମୁଇଁ ଭିଡ଼ିଓ ସୁଟ୍ କରି ନେଇଥିଲି, ଆଉ ସବୁ ମୁଇଁ ଭିଡ଼ିଓ ସୁଟ୍ ନାଇଁ କରିନ। ତ ଆମେ କିନି 2 ନମ୍ବର ଚେୟାରରେ ବସିଥିଲୁ, ମାନେ 2 ନମ୍ବର ଲାଇନ୍ରେ ବସିଥିଲୁ ବୋଲେ ସାମ୍ନାରେ ଯେନ୍ ମାନେ ଥିଲେ କିନି ଟିକେ ଟିକେ ତାଙ୍କର ମୁଡ଼୍ ମାନେ ଦିଶି ଯାଉଥିଲା ଭିଡ଼ିଓ କଲା ବେଲେ। ଜଷ୍ଟ ଟିକେ ଟିକେ ଭିଡ଼ିଓ ମାନେ କରିଦେଇଥିଲି। ଆଉ ଏଇ ଜାଗାରେ ନିକେଁ ଜଣେକେ ସମ୍ମାନିତ କଲେ। ତ କିନି ସେ ନା ସମ୍ମାନିତ କଲା ପରେ କିଏ ତ କିଛି ସ୍ପିଚ୍ ନାଇଁ ଦଉଥିଲେ, ଲେକିନ୍ କିନି ସେ ତାଙ୍କର୍ ଗୁରୁକେ ସାମ୍ନାକେ ଆନବାର୍ ଲାଗି ନିକେଁ ସ୍ପିଚ୍ଟେ ଦେଲେ, ଯେନ୍ଟା ଯାହାକି ସେ ଗୁରୁ କହୁଥିଲେ ନିକେଁ, ସେ ତାମାନେ କିଛି ଗୋଟେ ଏନ୍ତା ବଡ଼ ବିଜନେସ୍ ଟାଇପ୍ର କାଣା ଗୋଟେ କରୁଥିଲେ ଇଣ୍ଡଷ୍ଟ୍ରିଟେ, ଯେନ୍ଥି ତାମାନେ ବହୁତ ଲୋକ୍ ଚାକିରି ନିଯୁକ୍ତି ପାଇପାରିବେ ବୋଲିକିରି ବଢ଼ିଆ ହିସାବରେ ମାନେ ଖାଲି ଇଂଲିଶ ଟୁ ଇଂଲିଶ ଟକିଂ କରୁଥିଲେ। ତାଙ୍କର୍ ଭିଡ଼ିଓ ବି ଟିକେ ଜଷ୍ଟ ସୁଟ୍ କରିଛେଁ, ଆଗକେ ଦେଖିବେ। ଆଉ ଏଇଟା ଯିଏ କହୁଛନ୍ ଇହାଚିନ୍ ନା, ସେ ମିସ୍ ତେଲେଙ୍ଗାନା କି କାଣା ଗୋଟେ, ହଁ ହେନ୍ତା ମିସ୍ ତେଲେଙ୍ଗାନା ହେଇଥିଲେ ବୋଧେ ଲେଖେନ୍ ଲାଗୁଛେ, ହେନ୍ତା ହିଁ କହୁଥିଲେ। ତ ସେ ବି ଆସିଥିଲେ ଗେଷ୍ଟ ହିସାବରେ। ତ ଦେଖୁନ୍, ଏଇଟା ନା ସ୍ପିଚ୍ ମାନେ ଟିକେ ଟିକେ ସମସ୍ତେ ଦଉଥିଲେ। ତାପରେ ନିକା ଏଇଟା ହଉଛନ୍ ସେ ଯିଏ ମୁଇଁ ଯାହାଙ୍କର କଥା କହୁଥିଲି, ସେ ଆୱାର୍ଡ଼ ବି ପାଇଲେ ଆଉ ତାଙ୍କର ଗୁରୁକେ ସାମ୍ନାକେ ଆନିକିରି ନା ତାଙ୍କର ବାବଦରେ କିଛି ସ୍ପିଚ୍ ଦେଲେ। ଯେନ୍ଟା କହୁଥିଲି ମୁଇଁ, ତାମାନେ ବହୁତ ଜଣ ନିଯୁକ୍ତି ପାଇପାରିବେ ଚାକିରିରେ, ସେ ସବୁ ଜିନିଷ ବହୁତ କହିଲେ। ତାଙ୍କର ଇଂଲିଶ ସ୍ପିଚ୍ଟା ନି ବହୁତ ବଢ଼ିଆ ଲାଗୁଥିବା, ମାନେ ବହୁତ ବଢ଼ିଆ ଲାଗୁଥିଲା ଶୁଣବାର୍ ଲାଗି ବହୁତ ହି ବଢ଼ିଆ ଲାଗୁଥାଏ। ତାପରେ ନିକା ଦେଖୁନ୍, ଏଇଟା ସସ୍ମିତା ଦିଦି ଆର୍ ମୁଇଁ, ଆମକୁ ଦୁଇ ଲୋକକୁ ଏକା ସାଙ୍ଗେ ଡାକି ନେଲେ ଆଉ ଦେଇଦେଲେ। ମାନେ ଖାଇବା ଟାଇମ୍ ହେଇଯାଇଥିଲା ନ, ଆମେ ଦୁଇ ଲୋକ ତାପରେ ଏଇଟା ଆନିକିରି ନିକେ ସାଙ୍ଗେ ସାଙ୍ଗେ ଆମକୁ ଖାଇବାର୍ ଲାଗି କହିଥିଲେ ଆର୍ ଆମେ ଯାଇକିରି ଖାନା ଖାଇଥିଲୁ। ଆଉ ଦେଖିବେ ନା, ପହେଲା ପହେଲା ଯେତେବେଲେ କିଛି ବି ଏୱାର୍ଡ଼ ଦଉଛନ୍ କି ସ୍କୁଲ ପ୍ରାଇଜ୍ ହଉ ଜାଣା ବି ହଉ, ପୁରା ବହୁତ ହି ବଢ଼ିଆ ହିସାବରେ ହେସି। ଆଉ ତାପରେ ଯେତେବେଲେ ଖାଇବାର୍ ଟାଇମ୍ ହେଇଯାଏସି ନା, ସମସ୍ତେ ଟିକେ ହରବରଉଥିସନ୍ ଯେ ଆମର୍ଟା ଜଲ୍ଦି ମିଲିଯାଏତା କି ଆମେ ପଲାତୁ, ଆମର୍ଟା ଜଲ୍ଦି ମିଲିଯାଏତା କି ଆମେ ପଲାତୁ ବୋଲିକିରି କିନି ପୁରା ବହୁତ ତାମାନେ ହରବରଉଥିସନ୍ ସମସ୍ତେ। ହେନ୍ତା ହିଁ ହେଲା ଆମର୍ ଟାଇମ୍ରେ। ଆମ ଖାଇବାର୍ ଟାଇମ୍ ହେଇଯାଇଥିଲା ନ, ଆଉ ସମସ୍ତେ ହରବରଉଥିଲେ ଜଲ୍ଦି ଆମର୍ଟା ହେଇ ମିଲିଗଲେ ଆମେ ଯାଇକିରି ଖାଏତୁ। ଆଉ ସମସ୍ତେ କାଣା କିଏ ଦୁରିଆରୁ ଆସିଥିବେ କାଣା ବେଲେ କାହାର ଟ୍ରେନ୍ ଥିବା କାଣା ଥିବା, ସେ ସବୁ ପ୍ରୋବ୍ଲେମ୍ ହେସି କିନି, ହେଥିର୍ ଲାଗି ବୋଲିକି ସମସ୍ତେ ବି ହରବରାସନ୍। ହେଟା କିଛି ଭାବବାର୍ କଥା ବି ନୁହେଁସି, ସମସ୍ତେ ହରବର ହେବେ। ଏଥିର୍ଲାଗି ଦୁରିଆରୁ ଆଇଥିବେ, ରିଟର୍ଣ୍ଣ ଟିକେଟ୍ ଯଦି କରିଥିବେ ନା, ବହୁତ ପ୍ରୋବ୍ଲେମ୍ ହେସି ଟାଇମ୍ରେ ପହଞ୍ଚି ନାଇଁ ପାରଲେ। ତ ତାପରେ ଦେଖୁନ୍, ଏଇଟା ଇଣ୍ଟରଭ୍ୟୁ ଥିଲା ତଲେ, ଉପରେ ଦଉଥିଲେ ଆୱାର୍ଡ଼ ଆଉ ତଲେ ଇଣ୍ଟରଭ୍ୟୁ ଚାଲିଥିଲା। ଯେନ୍ଟାକି ଇଣ୍ଟରଭ୍ୟୁ ଚାଲିଥିଲା ବେଲେ ଏଇଟା ଆମେ ତଲକେ ଆସିଥିଲୁ, ସମସ୍ତଙ୍କୁ ତଲକେ କହୁଥିଲେ ଯାଇକିରି ଇଣ୍ଟରଭ୍ୟୁ ଦଉନ୍ ବୋଲିକିରି। ତ ଆମେ ଯାଇକିରି ଇଣ୍ଟରଭ୍ୟୁ ଦେଉଥିଲୁ, ମାନେ ପଚରଉଥିଲେ ଯାହା କିଛି ସବୁ ଆନ୍ସର୍ କରବାର୍କେ ପଡ଼ୁଥିଲା। ତ ଏଇ ଜାଗାରେ ଇଟା ଚାଲିଥିଲା ଇଣ୍ଟରଭ୍ୟୁ। ଯାଇକିରି ବହୁତ ବଢ଼ିଆ ଲାଗଲା ଆଉ ବହୁତ ଖୁସି ଲାଗଲା ଆୱାର୍ଡ଼ ପାଇକିରି। ଆଉ ଆମେ ଯେନ୍ ସୋସିଆଲ୍ ୱାର୍କ କରୁଛୁଁ କି ଆଗକେ ବି କର୍ମୁ, ତ ଏଇ ଆୱାର୍ଡ଼ ମାଧ୍ୟମରେ ମାନେ ଆୱାର୍ଡ଼ ପାଇକିରି ନା ଆଉ ଟିକେ ଆମକୁ ଉତ୍ସାହିତ କର୍ମା ସୋସିଆଲ୍ ୱାର୍କ କରବାର୍ ଲାଗି।
ଆଉ ଯାହା ବି ହେସି ନା, ଭଗବାନଙ୍କର ବିନା ଆଶୀର୍ବାଦରେ କିଛି ନାଇଁ ହୁଏ। ସବୁ ଭଗବାନଙ୍କର ଆଶୀର୍ବାଦ ଏ ଆଉ ବଡ଼ମାନଙ୍କର ଆଶୀର୍ବାଦ ପ୍ଲସ୍ ତାର୍ ସାଙ୍ଗେ କିନି ଦାଦାଙ୍କର ବହୁତ ବଡ଼ ଆଶୀର୍ବାଦ ଆଉ ତାଙ୍କର ସପୋର୍ଟ ଲାଗି ବୋଲିକିରି କିନି ଆଜି ଆମେ ଯାଇକିରି ଇ ଜାଗାରେ ପହଞ୍ଚିଲୁ। ଆଉ ଭଗବାନଙ୍କର ଆଶୀର୍ବାଦ ବି ଆଉ ବଡ଼ମାନଙ୍କର ଆଶୀର୍ବାଦ ବି, ସମସ୍ତଙ୍କର ଆଶୀର୍ବାଦ ଲାଗି ଆଜି ଯାଇକିରି ଆମେ ଇ ଜାଗାରେ ପହଞ୍ଚିଲୁ। ତ ବହୁତ ଖୁସି ଲାଗୁଥିଲା। ଆଉ ଏଇଟା ଥିଲା ଇଣ୍ଟରଭ୍ୟୁ ଭିଡ଼ିଓ, ଯେତେବେଲେ ଆମେ ତଲକେ ଯାଇକିରି ଇଣ୍ଟରଭ୍ୟୁ ଦଉଥିଲୁ। ଆଉ ଇତାର୍ ପରେ ନିକା ଆମେ ଯାଇଥିଲୁ ସ୍ନୋ ୱାର୍ଲଡ଼କେ, ଯେନ୍ଟାକି ମୁଇଁ ଭିଡ଼ିଓ ଇନୁ ଏଡ଼୍ ନାଇଁ କରେ, କାଏଁଥିର୍ ଲାଗି ବୋଇଲେ କିନି ଭିଡ଼ିଓ ବହୁତ ଲମ୍ବା ହେଇଯିବା, ହେଥିର୍ ଲାଗି ମୁଇଁ ସେନର୍ ଭିଡ଼ିଓଟା ଏଡ଼୍ ନାଇଁ କରେ। ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ମୁଇଁ ସେ ଭିଡ଼ିଓକେ ଏଡ଼୍ କର୍ମି। ତ ଇଟା ସରିଲା ପରେ ଆମେ ଯାଇଥିଲୁ ଖାଇ। ତ ଖାଇକିରି ତାପରେ ଆମେ ସେନ୍କେ ବାହାରି ଯାଇଥିଲୁ। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।